ମେଡିକାଲ ପାଠ୍ୟକ୍ରମର ଅଲ୍ ଇଣ୍ଡିଆ କୋଟା ସ୍କିମ୍ରେ ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀକୁ ମିଳିବ ସଂରକ୍ଷଣ। ଓବିସି ଛାତ୍ରଛାତ୍ରୀଙ୍କ ପାଇଁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସଂରକ୍ଷଣ ବ୍ୟବସ୍ଥା ୟୁଜି ପିଜିର ମେଡିକାଲ ଓ ଡେଣ୍ଟାଲ କୋର୍ସରେ ଏହା ଲାଗୁ ହେବ। ଅର୍ଥାତ୍ ଏମବିବିଏସ୍, ଏମଡି, ବିଡିଏସ୍ କୋର୍ସରେ ସର୍ବଭାରତୀୟ କୋଟାରେ ଏହା ଲାଗୁ ହେବ। ଦେଶରେ ସବୁ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ପାଠ୍ୟକ୍ରମ ପାଇଁ 15% ଓ ପିଜି କ୍ଷେତ୍ରରେ ସର୍ବଭାରତୀୟ କୋଟା 50% ସଂରକ୍ଷଣ ରହୁଛି। ଏହି କୋଟାରେ କେନ୍ଦ୍ର ସରକାର ସଂରକ୍ଷଣ ଲାଗୁ କରିଛନ୍ତି। ଫଳରେ ପ୍ରତିବର୍ଷ ପ୍ରାୟ 5500 ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ ଉପକୃତ ହେବେ। ଏମବିବିଏସ୍ରେ 1500 ଓ ପିଜିରେ 2500, ଓବିସି ଏବଂ ଏମବିବିଏସ୍ରେ 500 ଓ ପିଜିରେ 1000 ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହେବେ। ଦେଶରେ 1986ରୁ ଲାଗୁ ହୋଇଛି ଅଲ୍ ଇଣ୍ଡିଆ କୋଟା ବ୍ୟବସ୍ଥା। ପ୍ରଥମେ ଏଥିରେ କୌଣସି ସଂରକ୍ଷଣ ନଥିଲା। 2007ରୁ ଅନୁସୂଚିତ ଜାତିଙ୍କ ଲାଗି 15% ଓ ଅନୁସୂଚିତ ଜନଜାତିଙ୍କ ଲାଗି 7.5% ସଂରକ୍ଷଣ ବ୍ୟବସ୍ଥା ହେଲା। 2007ରେ କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନ ନାମଲେଖାରେ ସଂରକ୍ଷଣ ଆଇନ କାର୍ଯ୍ୟକାରୀ ହେବା ପରେ କେବଳ କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନରେ ଓବିସିଙ୍କ ଲାଗି 27% ସଂରକ୍ଷଣ ବ୍ୟବସ୍ଥା ହେଲା। କିନ୍ତୁ ଏହା ରାଜ୍ୟରେ ଥିବା ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜରେ ଲାଗୁ ହୋଇନଥିଲା। 2019ରେ ଆର୍ଥିକ ଅନଗ୍ରସର ବର୍ଗଙ୍କ 10% ସଂରକ୍ଷଣ ନେଇ ସମ୍ବିଧାନ ସଂଶୋଧନ ହୋଇଥିଲା। ଏହାପରେ ଏବେ ଦେଶର ସବୁ ସରକାରୀ ମେଡିକାଲ କଲେଜରେ ଥିବା ଅଲ୍ ଇଣ୍ଡିଆ କୋଟାରେ ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। Bureau report, Kalinga TV.